ନୀଳ ଡାଏରୀରେ ବାବାଙ୍କ ରହସ୍ୟ। କେବେ ସେ ନିଜକୁ ଭଗବାନ ବୋଲି କହୁଥିଲେ ତ ଆଉ କେବେ କହୁଥିଲେ ଯେ ସେ ବିଷ୍ଣୁ ବୋଲି। ଭକ୍ତି ନାଁରେ କେମିତି ଚାଲିଥିଲା ଭଣ୍ଡାମି ଏବଂ ଧର୍ମୀୟ ବିଶ୍ୱାସୀଙ୍କ ସହିତ ରଚାଯାଇଥିଲା ସାଂଘାତିକ ଖେଳ, ତାର ଭଣ୍ଡାଫୋଡ଼ ହୋଇଛି। ରହସ୍ୟଜନକ ନୀଳ ଡାଏରୀ, ଯେଉଁଥିରେ ବୈକୁଣ୍ଠ ଧାମ ଆଶ୍ରମର କଳା କାହାଣୀ ଥିବାର ଆଶଙ୍କା କରାଯାଉଛି। ସରକାରୀ ଜମି ଉପରେ ଚାଲିଥିବା କୁନି ବାବାଙ୍କର ବଡ଼ ସାମ୍ରାଜ୍ୟ, ଯାହାକୁ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି ବୋଲି ମନ୍ତ୍ରୀ କହୁଛନ୍ତି। ଏସବୁ ଘଟଣା ପରେ ଏବେ ସାଧାରଣ ଲୋକଙ୍କର ସାଧୁ ଯେଉଁମାନେ ରହିଛନ୍ତି, ସନ୍ଥ ଯେଉଁମାନେ ରହିଛନ୍ତି, ବାବାମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନେଇ ଏକ ବିଶ୍ୱାସର ବଡ଼ ସଙ୍କଟ ମଧ୍ୟ ସୃଷ୍ଟି ହେଲାଣି। ଅନେକ ବାବାମାନେ ଯାବତୀୟ କଳାକାରନାମା କରୁଛନ୍ତି। ବାବା ତତ୍ତ୍ୱରେ ବିଶ୍ୱାସ କରିବା ଏକ ବଡ଼ ଦୁର୍ବଳତା କି? ଏସବୁ ଘଟଣା ଘଟିବା ପରେ ବାବାମାନଙ୍କ ଉପରେ ବିଶ୍ୱାସ ତୁଟି ଯାଉନି କି? କେମିତି ଜାଣିବା ଯେ ଭଣ୍ଡ ବାବା କିଏ ଆଉ ସତ ବାବା ବା ଭଲ ବାବା କିଏ? ସାଧୁ ବାବାଙ୍କ ଉପରେ ଏହି ଘଟଣା ଘଟିବା ସନ୍ଦେହକୁ ଆହୁରି ବଢ଼େଇବ ନାହିଁ କି? ବାବା ତତ୍ତ୍ୱ ବ୍ୟାପକ କାହିଁକି ହେଉଛି ଏବଂ କେଉଁମାନେ ଭଲ ସାଧୁ, କିଏ ଭଲ ସାଧୁ, କିଏ ଖରାପ ସାଧୁ ବା କିଏ ଭଣ୍ଡ ସାଧୁ, ୟାକୁ ଜାଣିବା କେମିତି ବା ତାକୁ ଚିହ୍ନଟ କରିବା କେମିତି? ଭଲ ବାବା କିଏ, ତାଙ୍କୁ କେମିତି ପ୍ରକୃତରେ ଚିହ୍ନଟ କରାଯିବ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଅନେକ ସମୟରେ ଦେଖୁଛନ୍ତି ଅନେକ ବାବା ସାଧୁ ସନ୍ଥ ଅନେକ ସମୟରେ ବିବାଦରେ ମଧ୍ୟ ଛନ୍ଦି ହେଉଛନ୍ତି, ନା ଲୋକେ ଜାଣିପାରୁଛନ୍ତି। ସାଧାରଣ ଲୋକ ଜାଣିବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ଦ୍ୱନ୍ଦ୍ୱରେ ସାଧାରଣ ଲୋକ ରହୁଛନ୍ତି ଯେ ଭଲ ବାବା କିଏ ଆଉ ଖରାପ ବାବା କିଏ, କେମିତି ତାଙ୍କଠାରୁ ଆମେ ଦୂରେଇ ରହିବା, କେମିତି ସେମାନଙ୍କଠାରୁ ଆମେ ବର୍ତ୍ତି ପାରିବା। ଗତକାଲି ଯିଏ ଭଲ ବାବା ଥିଲେ ଆଜି ସେ ଭଣ୍ଡ ବାବା ସାଜୁଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ଦେଖିବେ ଇଏ ହେଡଲାଇନ୍ ଖବର ସାଜୁଛି। ଭଣ୍ଡ ବାବାଙ୍କ ଭିନ୍ନ ଭିନ୍ନ ସମୟରେ କିଛି କିଛି କାରନାମାକୁ ନେଇ ଚର୍ଚ୍ଚା ଯେତିକି ବଢୁଛି, ବିବାଦ ମଧ୍ୟ ସେତିକି ବଢ଼ିବାରେ ଲାଗିଛି।
କହିବା କଥା ହଉଛି, ନା ଅବତାରବାଦ ସମ୍ପର୍କରେ ଜାଣୁଛନ୍ତି, ନା ଈଶ୍ୱରଙ୍କ ସମ୍ପର୍କରେ ଜାଣୁଛନ୍ତି। କର୍ମ ନ କରି ଫଳ ପାଇବା ଆଶାରେ ଏମାନେ ଏତେ ବାବା, ଏତେ ଠାକୁର, ଏତେ ଜିନିଷ ବୁଲୁଛନ୍ତି କଳ୍ପନା। ଆଉ ସେଇ ବାବା ତାର ସୁଯୋଗ ନେଇ ଅନେକ ବାବା ସୃଷ୍ଟି ହଉଛନ୍ତି। ଏବେ ଆପଣ ତ ପାଖାପାଖି କିଛି ଦିନ ପୂର୍ବରୁ ଦେଖୁଥିବେ, ବହୁତ ବାବା ମାନଙ୍କର କାରନାମା ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଦ୍ୱାରା ଲୋକେ ଜାଣିଲେ। ତା ସତ୍ତ୍ୱେ ବି ବାବା ଜେଲ ଗଲେ, ଫେରିଲେ, ସବୁ କିଛି କଲେ, ତଥାପି ତାଙ୍କ ଭକ୍ତମାନଙ୍କ ମଧ୍ୟରୁ ମଧ୍ୟ ଏ କୁସଂସ୍କାର ଯାଉନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଲୋକଙ୍କୁ ଯେତେବେଳେ ଧର୍ମ ନାମରେ ସଚେତନ କରାଯିବ ନାହିଁ, ବାବା ମାନେ କୌଣସି ବ୍ୟକ୍ତି କେବେ ଈଶ୍ୱର ହେଇପାରିବେ ନାହିଁ। ରାମକୃଷ୍ଣ କେବେ ନିଜକୁ ଈଶ୍ୱର କହିନାହାନ୍ତି, ବ୍ୟାସ ବଶିଷ୍ଠ ଅଗସ୍ତି କଣାଦ କେବେ କହିନାହାନ୍ତି। ଆଉ ଏମାନେ କଣ ଏମାନଙ୍କ ଠାରୁ ଏତେ ଜ୍ଞାନୀ ଯେ ଏମାନେ ନିଜକୁ କଳ୍କୀ ଅବତାର ଈଶ୍ୱର ଏମାନେ କହୁଛନ୍ତି?
ସେପଟେ ଭକ୍ତି ଏବଂ ଭଗବାନଙ୍କ ନାଁ ନେଇ ଯେଉଁମାନେ ବେପାର କରୁଛନ୍ତି ଏବଂ ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରୁ ଏଭଳି ଅଭିଯୋଗ ଆସିଛି। ତେଣୁ ଏନେଇ ସଂସ୍କୃତି ବିଭାଗ ଏବଂ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତା ସହିତ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ଦେଖନ୍ତୁ, ଲୋକଙ୍କର ଆସ୍ଥା, ଲୋକଙ୍କର ଭାବନା ସହିତ ଖେଳିବାର ଅଧିକାର କାହା ପାଖରେ ନାହିଁ। ଯଦି ସିଏ ଧର୍ମ ନାମରେ ହେଉ କି ଅନ୍ୟ କୌଣସି ବ୍ୟବସ୍ଥା ନାମରେ କରାଯାଉଛି, ତେବେ ଇଏ ନିଶ୍ଚିତ ଭାବରେ ଧର୍ତ୍ତବ୍ୟ ଅପରାଧ। ଆଇନ ବିଭାଗ, ଦେବୋତ୍ତର ବିଭାଗ ଏ ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖିଛନ୍ତି ଏବଂ ଯେଉଁ କଥାକୁ, ଯେଉଁ ପ୍ରସଙ୍ଗକୁ ଆପଣ ଉତ୍ଥାପନ କରୁଛନ୍ତି, ସେ କଥାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇକି ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହିଁବି, ରାଜ୍ୟ ସାରା ଯିଏ ବି ଏମିତି ଅନିୟମିତତା କରୁଛନ୍ତି, ତାଙ୍କୁ ଆଗାମୀ ଦିନରେ କ୍ଷମା ଦିଆଯିବ ନାହିଁ।
ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ଭଗବତାନନ୍ଦ। ସ୍ୱାମୀଜୀ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କେତେବେଳେ ମନୁଷ୍ୟ ରୂପୀ ଭଗବାନଙ୍କର ଆବିର୍ଭାବ ହେଉଛି ଏବଂ ଏ ସଂଖ୍ୟା ଦିନକୁ ଦିନ ବଢୁଛି। କେତେବେଳେ କିଏ କାହାକୁ ବିଷ୍ଣୁ ବୋଲି ଅବତାର ବୋଲି କହିଲାଣି, କିଏ କାହାକୁ ଜଗନ୍ନାଥଙ୍କ ଅବତାର ବୋଲି କହିଲାଣି, ଏବଂ ଏ ସଂଖ୍ୟା ପ୍ରକୃତରେ କାହିଁକି ବଢୁଛି ଏବଂ ଏଇଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଭଲ ବାବା କିଏ ଏବଂ ଭଣ୍ଡ ବାବା କିଏ, ତାକୁ ଆମେ ଚିହ୍ନିବା କେମିତି?
ଯେ ଆମର ସଂସ୍କୃତର ଯୋଉ ଶ୍ଲୋକ ଅଛି ଯେ ଲୋଚନାଭ୍ୟାମ ବିନାଶ୍ୟ ଶାସ୍ତ୍ର ତସ୍ୟ କରୋତି କିମ୍, ଯୋଉଟା ରହିଛି ଯେ ଯାହାର ସ୍ୱୟଂ ପ୍ରଜ୍ଞା ନାହିଁ, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଆମର ଯାହାର ବିବେକ ନାହିଁ, ଆଉ ସେ ବିବେକ ସୃଷ୍ଟି କରିବାର କାହାର ଦାୟିତ୍ୱ? ଆମର ଆପଣ ଦେଖନ୍ତୁ ଟେଲିଭିଜନରେ କଣ ଚାଲୁଛି। ଟେଲିଭିଜନରେ ଖାଲି ଆପଣ ରାଜନୀତି କଥା, ଯୋଉ ନ୍ୟୁଜ ସବୁ ହଉଛି, କେତେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଚାଲୁଛି? କାହିଁ ଗୋଟେ କୋଉ ନ୍ୟୁଜ ଚ୍ୟାନେଲକୁ କହିବେ, ରେ ପୁଅରେ, ଅମକେଇ ଚ୍ୟାନେଲ ଦେଖ, ତୋର ଏଇ ପ୍ରୋଗ୍ରାମଟାକୁ ଦେଖ। ସଂସ୍କାର କାହିଁ? ସରକାର ନା କିଛି ସଂସ୍କାର ପାଇଁ କିଛି ବ୍ୟବସ୍ଥା କରୁଛନ୍ତି? ଆମର ମୋରାଲ ସାଇନ୍ସ, ଭ୍ୟାଲୁ ଏଜୁକେସନରେ କାହିଁ, ଯୋଉଠୁ ପିଲାଟା ଜାଣିବ ଧର୍ମ କଣ, ଈଶ୍ୱର କଣ, ଭଗବାନ କଣ, ସମାଜ କଣ, ସେ ଆୱାରନେସ୍ ନାହିଁ। ଆଉ କେବଳ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଚ୍ୟାନେଲ ନୁହେଁ, ଏ କେବଳ ଏଇ ଗୋଟିଏ ଚ୍ୟାନେଲ ନୁହେଁ, ଆପଣ ଦେଖନ୍ତୁ ସବୁ ଚ୍ୟାନେଲ କଣ ଦେଖାଉଛି, ଆଉ ଆମର କେତେ ପ୍ରୋଗ୍ରାମ ହଉଛି ପିଲାମାନଙ୍କୁ ସଂସ୍କାର ଆଣିବା ପାଇଁ। ସରକାର ଯଦି କରନ୍ତା, ଆମର କ୍ଲାସ 1 ଠାରୁ ପୁରା କଲେଜ ପର୍ଯ୍ୟନ୍ତ ସାଂସ୍କ୍ରିଟ ହଉଛି ଗୋଟେ କମ୍ପଲସରି ଲାଙ୍ଗୁଏଜ, ଯୋଉଥିରେ କି ପିଲା ଶିଖନ୍ତେ ଯେ ସେଇଥିରୁ ଶିକ୍ଷା କରନ୍ତେ, ଚାଣକ୍ୟ ଶିକ୍ଷା କରନ୍ତେ ସେଇଥିରୁ।
ବାବା ତତ୍ତ୍ୱ ଉପରେ ଆମର ଯୋଉ ବିଶ୍ୱାସ ବଢୁଛି, ଯୋଉ ଆସ୍ଥା ବଢୁଛି, ଯୋଉ ଭରସା ବଢୁଛି, ଇଏ ଆମ ମାନଙ୍କର ଏକ ବଡ ଦୁର୍ବଳତା କି?
ନା, ଏଇଟା ଦୁର୍ବଳତା ନୁହେଁ। ଏଇଟା ହଉଛି ଆମ ସମାଜ ପାଇଁ ଏଇ ଯୋଉ ବ୍ୟବସ୍ଥାରେ କାହିଁକି ଲୋକମାନେ ସ୍ୱାର୍ଥୀ ହଉଛନ୍ତି, କଣ ପାଇଁ? ପରମାର୍ଥ କଣ, ସ୍ୱାର୍ଥ କଣ, ଆର ଭେଦ ଜାଣୁନାହାନ୍ତି। ତାପରେ ସେ ପ୍ରକାର ଶିକ୍ଷା କାହିଁ? ଆଉ ଏମିତି ତ କିଛି ନାହିଁ ଯେ ଆମେ ଗୋଟେ
କିନ୍ତୁ ଯୋଉମାନେ ଶିକ୍ଷିତ ସେମାନେ ତ ବାବା ମାନଙ୍କର, ଏଇ ଯୋଉ ଭଣ୍ଡ ବାବା ମାନଙ୍କର, ସେମାନେ ହଉଛନ୍ତି ସବୁଠାରୁ ବଡ ଅନୁଗାମୀ ବା ଅନୁଗତ।
ନା, ଆପଣ ଦେଖନ୍ତୁ, ଭଣ୍ଡ ବାବା କେହି ନୁହନ୍ତି।
ଆପଣ ନେତା କୁହନ୍ତି, ପ୍ରଶାସନିକ ଅଧିକାରୀ କୁହନ୍ତୁ ଏବଂ ବୁଦ୍ଧିଜୀବୀ କୁହନ୍ତୁ।
ଆପଣ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି ଭଣ୍ଡ ବାବା ବୋଲି, ପ୍ରକୃତରେ ଭଣ୍ଡ ବାବା କେହି ନୁହନ୍ତି। ଜଣେ ଭଣ୍ଡ ସେ ବାବା ବେଶ ଧାରଣ କରୁଛି। ସେଟାକୁ କେମିତି ଆମେ ଜାଣିବା? କିଛି ତ ଗୋଟେ ମିଟର ନାହିଁ ଯେ ଆମେ ପକେଇକି ଜାଣିଦେବା। ସେଇଟା ହଉଛି ଲୋକମାନଙ୍କର ସେଇ ଯୋଉ ଜ୍ଞାନ ବୃଦ୍ଧି ଯଦି ହବ, ବୁଝିପାରିବେ ଯେ ଧର୍ମ କଣ, କଣ ପାଇଁ ଆମେ ସାଧୁ ମାନଙ୍କ ପାଖକୁ ଯିବା, ସେଟା ପୁରା କ୍ଲିୟର ହେଇଯିବା କଥା। ସେମାନେ ଯୋଉଟା କରୁଛନ୍ତି, ଯୋଉଠି ମେଡିକାଲ
ନା, କେମିତି ଜାଣିବି? କେମିତି ଆମେ ଜାଣିବା ଯେ ଇଏ ହଉଛନ୍ତି ଭଲ ବାବା, ଇଏ ହଉଛନ୍ତି ଆପଣ ଯାହାକୁ ମନା କରୁଛନ୍ତି ଯେ ଭଣ୍ଡ ବାବା ବୋଲି କୁହନ୍ତୁ ନାହିଁ, କିନ୍ତୁ କେମିତି ଆମେ ଜାଣିବୁ?
ସ୍ୱୟଂ ବିବେକ। ସ୍ୱୟଂ ବିବେକ। ସେଇଟା ହଉଛି ସ୍ୱୟଂ ବିବେକ, ଏଜୁକେସନ ଦରକାର, ଯୋଉଟା କି ଆମର
କିନ୍ତୁ ଯୋଉମାନେ ଏଜୁକେଟେଡ, ଯୋଉମାନେ ଭ୍ୟାଲୁ, ମାନେ ଯୋଉମାନେ ଏଜୁକେଟେଡ, ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ ବଡ ବଡ ନେତା, ପ୍ରଶାସନିକ ଅଧିକାରୀ, ସେଇମାନଙ୍କର କଥା ତ ମୁଁ କହୁଛି ଆପଣଙ୍କୁ ଯେ ସେଇମାନେ ତ ଅନୁଗାମୀ।
ଟ୍ରୁ, ସେଇମାନେ ତ ସେଇ ଯୋଉ କାହିଁକି ସେମିତି ବ୍ୟବସ୍ଥା ହଉଛି, କାରଣ କଣ କହିଲେ, ସେଇ ଖରାପ ଲୋକ ଯାଇକି ଶାସନ ଗାଦିରେ ବସୁଛି, ସିଏ କଣ କରିବ? ତାକୁ ତ ଲାଗୁଛି ଭୋଟ ବ୍ୟାଙ୍କ ମୋର ଦରକାର, କୋଉଠି ମୋର ଭୋଟ ହେଇଯିବ, ମୁଁ ବିନା ପରିଶ୍ରମରେ ମୁଁ ଅଧିକାର କରିବି ଆସନ। ସେଇ ମଣିଷର ଲୋଭ ଯୋଗୁ, ମଣିଷର ସ୍ୱାର୍ଥ ଯୋଗୁ ସେ ଗୋଟେ ସର୍ଟକଟ ରାସ୍ତା ଆପଣେଇବାକୁ ଚାହୁଁଛି, ଯୋଉଟା କି ସେ ଭାବୁଛି ମୁଁ ଏଇ ବାଟରେ ପାର ହେଇଯିବି। କିନ୍ତୁ ସେଇ ଯୋଉ ଶିକ୍ଷା, ମୁଁ କର୍ମ କରିବି, କର୍ମର ଫଳ ପ୍ରାପ୍ତ ହେବି, ସେ ପ୍ରକାର ଶିକ୍ଷାର ଅଭାବ ରହୁଛି। ସେଇ ପ୍ରକାର ଯୋଉମାନଙ୍କୁ କହୁଛନ୍ତି ପ୍ରଶାସନ, ଯୋଉମାନଙ୍କୁ କହୁଛନ୍ତି ଆମର ନେତା, ସେଇଠି ସବୁ ଯାଇକି ସେଠି ଯୋଉ ଲୋକମାନେ ଲୋଭ ସ୍ୱାର୍ଥ, ସେଇମାନେ ସେଇଠି ଯାଇକି ପହଞ୍ଚୁଛନ୍ତି। କେମିତି କୋଉଠି ଯଜ୍ଞ କରିବୁ ଆମେ ଭୋଟ ପାଇବା ପାଇଁ।
ଏଇ ଯୋଉ ବାବା ତତ୍ତ୍ୱ ସୃଷ୍ଟି ହଉଛି, ଏଇ ଯୋଉ ନୂଆ ନୂଆ ବାବା ମାନେ ସୃଷ୍ଟି ହଉଛନ୍ତି, ଆଶ୍ରମ ସୃଷ୍ଟି ହଉଛି, ଆପଣ ଭାବନ୍ତି ଯେ କାହିଁକି ଏମିତି ଏ ସଂଖ୍ୟା କ୍ରମାଗତ ଭାବରେ ବଢି ଚାଲିଛି?
ସେପା କହୁଛି, ଲୋକଙ୍କର ଅଜ୍ଞାନତା, ଲୋକଙ୍କର ଯୋଉ ଆମ ସଂସ୍କୃତି କଣ, ଆମ ସନାତନ ଧର୍ମ କଣ, ସେ ବିଷୟରେ ଶିକ୍ଷା ନାହିଁ। କେତେ ବର୍ଷର ଦୀର୍ଘ ଶାସନରେ ଆମ ସନାତନ ଧର୍ମର ଶିକ୍ଷାରେ ସେମାନେ ଗୋଟେ ବ୍ୟାନ୍ କରିଛନ୍ତି
ଆପଣ ତ ନିଜେ କହୁଛନ୍ତି ଯେ ଭଲ ବାବା ଏବଂ କିଏ ଭଣ୍ଡ ବାବା ବା ମାନେ ଭୁଲ ମାର୍ଗରେ ପରିଚାଳିତ ହଉଥିବା ବାବା, ଆମେ ଜାଣିବା ତ କଷ୍ଟକର, କେମିତି ଚିହ୍ନିବୁ ତାଙ୍କୁ?
ସେଟା ଆପଣ କେମିତି କୁହନ୍ତୁ, ମତେ ପ୍ରଶ୍ନ କରନ୍ତୁ, ଜଣେ ଭଲ ସାମ୍ବାଦିକ ବୋଲି ଆମେ କେମିତି ଜାଣୁଛନ୍ତି? ଭଲ ଟିଚର ବୋଲି ଆମେ କେମିତି ଜାଣୁଛନ୍ତି? ଜଣେ ଭଲ ବ୍ୟବସାୟୀ ବୋଲି ଆମେ କେମିତି ଜାଣୁଛନ୍ତି? ଠିକ ସେମିତି, ଅଦର we କିଛି ନାହିଁ।
କିନ୍ତୁ ଅନେକ ସମୟରେ ସେମାନେ ଯେ ସୁର ବାବା ହୁଅନ୍ତୁ, ସାରଥୀ ବାବା ହୁଅନ୍ତୁ, ବାବା ରାମ ରହିମ ହୁଅନ୍ତୁ, ଆସାରାମ ବାପୁଜୀ ହୁଅନ୍ତୁ, ଏମାନେ ଦୀର୍ଘ ସମୟ ଧରି ନିଜ ପାଇଁ ଏକ ଏମିତି ଏକ ସ୍ପେସ୍ ସୃଷ୍ଟି କରୁଛନ୍ତି ଯୋଉଠି ଆମେ ତାଙ୍କୁ ବିଶ୍ୱାସ କରୁଛେ, ଆସ୍ଥା ରଖୁଛେ, ଭରସା କରୁଛେ, ତାପରେ ଏଇଭଳି ସବୁ କାରନାମା ସାମ୍ନାକୁ ଆସୁଛି।
ସବୁ ଆମ ବିବେକ ଉପରେ ନିର୍ଭର କରେ। ଟ୍ରୁ। ଠିକ ସେମିତି ଦେଖନ୍ତୁ, ଯେମିତି ଆମେ ଜାଣିଥିଲେ ସୁପ୍ରିମ କୋର୍ଟର ଜଣେ ବିଚାରପତିକୁ, ତାକୁ ସେ ବ୍ରିଫ ନଉଥିଲେ, ସେ ନଉଥିଲେ, ତାଙ୍କୁ ସେ ଧରା ପଡିଲେ। ତେଣୁ ସେମିତି ସବୁ କ୍ଷେତ୍ରରେ ଜଣେ ଡାକ୍ତର କେତେ ପ୍ରଶଂସିତ ଡକ୍ଟର, ତାପରେ ସେ ଧରା ପଡୁଛନ୍ତି କ୍ୟାନ୍ସରର। ସେ ଡକ୍ଟର ଅଛନ୍ତି ଆମ ଓଡିଶାର, ସେ ପରେ ବଡ ଡକ୍ଟର ଜଣେ କ୍ୟାନ୍ସରର, ହଜବେଣ୍ଡ ୱାଇଫ ଦି ଜଣ ଯାଇକି ଧରା ପଡିଲେ। ଇଏ ତ ସବୁ କ୍ଷେତ୍ରରେ ସେଇଟା ଚାଲିଛି। କାରଣ କଣ? କାରଣ ହଉଛି ଆମକୁ ଯୋଉ ସେ ସଂସ୍କାର ଶିକ୍ଷା ଦିଆଯିବା କଥା, ଆଧ୍ୟାତ୍ମିକ ଶିକ୍ଷା, ସେ ପୁରା ସମାଜରେ ଅଭାବ। ଯୋଉ ବିବେକ ଆମେ ପ୍ରୟୋଗ କରିବା କଥା, ଆମେ ପରଚେଜଡ ହେଇଯାଉଛୁ। ଜଣେ ସାମ୍ବାଦିକ, ଜଣେ ଆଙ୍କର ପରଚେଜଡ ହେଇଯାଉଛି। ଗୋଟେ ଟିଭିକୁ ସେ କିଣି ନଉଛନ୍ତି, ଖରାପ ଜିନିଷକୁ ସେ ଦେଖଉଛନ୍ତି। ଏ ସମ୍ଭବ ହଉଛି କେବଳ ଆମର ଯୋଉ ନୈତିକତା ରହିବା କଥା ମଣିଷ ଜୀବନର, ସେ ମାନବିକତାର ଅବକ୍ଷୟ ହଉଛି। କାରଣ କଣ ନା ଆମେ ଶାସ୍ତ୍ର ନା ଅଧ୍ୟୟନ କରୁଛନ୍ତି, ନା ଭ୍ୟାଲୁ ଏଜୁକେସନ ଜାଣୁଛନ୍ତି, ନା ଆମ ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଧ୍ୟାତ୍ମିକ ଜ୍ଞାନର ସମ୍ପୂର୍ଣ୍ଣ ଅଭାବ।
କିନ୍ତୁ ଯୋଉମାନେ ଆଧ୍ୟାତ୍ମିକ ଜ୍ଞାନ ରଖୁଛନ୍ତି, ସେମାନେ କଣ ଏଇ ଭଣ୍ଡ ବାବାଙ୍କର ପାଖରେ ଯାଇକରି ଶରଣାପନ୍ନ ହଉନାହାନ୍ତି ବା ଶରଣାପନ୍ନ ହଉନାହାନ୍ତି ବୋଲି ଆପଣ କହିବେ?
ନା, ଯୋଉମାନେ ଯିଏ ଯାହାଙ୍କର ବିବେକ ଅଛି, ସେ ସେଇଭଳି ମାର୍ଗକୁ ଯିବେନି। ଯୋଉମାନଙ୍କର ବିବେକ ଅଛି, ସେ ଜାଣିଛନ୍ତି ଯେ କର୍ମ କଣ, ଧର୍ମ କଣ, ସତ୍ୟ କଣ, ଅସତ୍ୟ କଣ, ନ୍ୟାୟ କଣ, ଅନ୍ୟାୟ କଣ, they know it. ତେଣୁ ସେମାନେ କେବେ ଯିବେନି। ଯୋଉମାନେ ସ୍ୱାର୍ଥୀ, ଯୋଉମାନେ ଅନ୍ୟାୟୀ, ସେମାନେ ସେଇଠି ଯାଇକି ପହଞ୍ଚିବେ। ଆମେ ବିନା ପରିଶ୍ରମରେ ଆମେ ଆଚିଭମେଣ୍ଟ ଆମକୁ ଦରକାର, ସେଇଥିପାଇଁ ଇଏ ହଉଛି।
ତାମାନେ ଆପଣଙ୍କୁ ଲାଗେ ଯେ ଗୋଟେ କିଛି କିଛି ସମସ୍ୟାର ତ୍ୱରିତ ସମାଧାନ ଆମେ ଯେତେବେଳେ ଖୋଜୁଛୁ, ଆମର ଜାଣତରେ ହଉ ବା ଅଜାଣତରେ ହଉ, ଆମେ ଏମିତି ଅନେକ ବାବାଙ୍କୁ ସୃଷ୍ଟି କରୁଛେ, ଯାହାଫଳରେ କି ଆଜି ଏଇଭଳି ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି?
ଇଏ ମନୁଷ୍ୟର ଅଜ୍ଞାନତା, ମନୁଷ୍ୟର ଯୋଉ ଅବିଦ୍ୟା, ଅଜ୍ଞାନତା ଏ ପ୍ରକାର ମାର୍ଗକୁ ସେ ତିଆରି କରିଦଉଛି। ଖାଲି ନକଲି ଡକ୍ଟର କେତେ ଜଣ ଆସୁଛନ୍ତି ସମାଜରେ, ଆପଣ ସବୁ ନ୍ୟୁଜରେ
ଏମାନଙ୍କ ଠାରୁ କେମିତି ଆମେ ବର୍ତ୍ତିବା?
ସେଇଥିରୁ ବର୍ତ୍ତିବା ପାଇଁ ହଉଛି ଆମର ସ୍କୁଲ କଲେଜ ମାଧ୍ୟମରେ ସବୁ ପିଲାମାନଙ୍କ ଠାରୁ ଆମକୁ ଶିକ୍ଷା ଦବା ଦରକାର। ଏ ବିଷୟରେ ତାଙ୍କୁ ସଚେତନ କରିବା ଦରକାର। ଆଉ ଯଦି ଆମେ ସଚେତନ ନ କରିବା, ସିଏ ବଡ ହେଇଯାଉଛି, ସେଇ ପିଲା ପୁଣି ସମାଜରେ ସେଇ ପ୍ରକାରର ଆମେ ଦେଖୁଛନ୍ତି ତାଙ୍କର ଆବିର୍ଭାବ। ତେଣୁ ସେ ଶିକ୍ଷା, ଆୱାରନେସ ଆମେ ସୃଷ୍ଟି କରିବା ସ୍କୁଲ
ଭକ୍ତି ହଉ ବା ଆସ୍ଥା ହଉ, ବିଶ୍ୱାସ ହଉ, ଇଏ ସବୁ ସହଜରେ ବିକ୍ରୟ ଯୋଗ୍ୟ ହୋଇଯାଉଛି ବା ଇଜିଲି ସେଲେବଲ ହେଇଯାଉଛି କି, ସେଇଥିପାଇଁ ଏଇଭଳି ବାବାମାନଙ୍କର ସୃଷ୍ଟି ହେଉଛି, ଆଶ୍ରମର ସଂଖ୍ୟା ବଢୁଛି ଏବଂ ଏଥିରୁ ବର୍ତ୍ତିବାର ଉପାୟ ମଧ୍ୟ ସ୍ୱାମୀଜୀ ଆମକୁ କହିଲେ। ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।